ଯୁକ୍ତ 2 ଖାତା ଦେଖା। ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ବଡ଼ଦାଣ୍ଡରେ ବଢୁଛି ଭକ୍ତଙ୍କ ଦୁର୍ଦ୍ଦଶା। ଘଣ୍ଟା ଘଣ୍ଟା ଅପେକ୍ଷା, ପ୍ରଶାସନ ଅସହାୟ। ଦୂର ହେବ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା, ଗଢ଼ା ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଆସନ୍ତା 3 ଦିନ ଯାଏଁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ସୂଚନା। ଭୁବନେଶ୍ୱରରେ ବଢୁଛି କରୋନା ଚିନ୍ତା। ଆଜିଠୁ 2 ଦିନିଆ ମକ୍ ଡ୍ରିଲ୍। ସ୍ୱାଭିମାନ ଅଞ୍ଚଳରେ ହେବ ପୁଷ୍ପା 2 ସୁଟିଂ। ଓଡ଼ିଶା ଆସିବେ ଅଲ୍ଲୁ ଅର୍ଜୁନ। ଢେଙ୍କାନାଳରେ ସେକ୍ସ ରାକେଟ ଠାବ। 3 ଜଣଙ୍କୁ ଅଟକ ରଖିବା ସହ କାର ଜବତ କରିଛି ପୋଲିସ। ବାରିପଦା ସହର ଉପକଣ୍ଠରେ ପୁଣି ହାତୀ ଆତଙ୍କ। ଭାଙ୍ଗିଲେ 7ରୁ ଉର୍ଦ୍ଧ୍ୱ ଘର। 2022 ବ୍ୟାଘ୍ର ଗଣନା ଅନୁଯାୟୀ ଦେଶରେ ବାଘ ସଂଖ୍ୟା 3167କୁ ବୃଦ୍ଧି। ଦଶମ ପାସ୍ ସହିତ ଆଇଟିଆଇ କରିଥିଲେ ରେଲୱେରେ ହୋଇପାରିବେ ଲୋକୋ ପାଇଲଟ। ଦିନକରେ ଦେଶରେ 5357 ଜଣ କରୋନା ସଂକ୍ରମିତ।